ସୋଭିଏତ ୟୁନିୟନ ମାନେ USSR, ଯିଏକି 20th ସେଞ୍ଚୁରୀରେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ସଂଘ ଥିଲା, ଯାହାର କ୍ଷେତ୍ରଫଳ 2,24,02,200 ସ୍କୋୟାର କିଲୋମିଟର ଥିଲା। ଯଦି ତାକୁ ଆମେ ଗ୍ଲୋବରେ ଦେଖିବା, ତାହେଲେ ତାର ଭ୍ୟୁ କିଛି ଏଇ ଟାଇପ୍ର ଦେଖାଯିବ। ଏମିତି କ'ଣ ଘଟଣା ଘଟିଲା ଯେ ଯାହାର ଫଳସ୍ୱରୂପ ଏତେ ବଡ଼ ବିଶାଳ ସୋଭିଏତ ୟୁନିୟନ ଆଜି ଖଣ୍ଡ ବିଖଣ୍ଡିତ ହୋଇଗଲା? ସେ ବିଷୟରେ ଡିଟେଲ୍ସରେ ଜାଣିବାକୁ ହେଲେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବ। ଆଉ ଯେଉଁମାନେ ନାଇନ୍ଥ କ୍ଲାସ୍ରେ ପଢ଼ୁଛ, ତାଙ୍କ ପାଇଁ ମଧ୍ୟ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ତାଙ୍କର ତୃତୀୟ ଅଧ୍ୟାୟର ଚତୁର୍ଥ ପାଠ ଏଇ ଟପିକ୍ରେ ହିଁ ଆଧାରିତ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ବି କରିଦେବ। 20th century ଅର୍ଥାତ୍ 1901 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଏ ପୃଥିବୀରେ ଯେତେ ସବୁ ଘଟଣା ଘଟିଛି, ସବୁ ଘଟଣା ଭିତରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା। ଏଇ ଘଟଣା ପୃଥିବୀରେ ଚାଲିଥିବା ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତାକୁ ବନ୍ଦ କରାଇଥିଲା। ତା ସହିତ ଶୀତଳ ଯୁଦ୍ଧକୁ ମଧ୍ୟ ଏଇ ଘଟଣାଟି ବନ୍ଦ କରାଇଦେଇଥିଲା। ଯେଉଁମାନେ ଶୀତଳ ଯୁଦ୍ଧ ବିଷୟରେ ଏପର୍ଯ୍ୟନ୍ତ ବି କିଛି ଜାଣିନାହ, ତାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତାର ଲିଙ୍କ୍ ଏଇଠି ଅଛି, ତୁମେ ସେଠୁ କ୍ଲିକ୍ କରିକି ନିହାତି ଦେଖିପାରିବ। 1917 ମସିହାରେ ରୁଷିଆରେ ଜାର ଶାସନ ଚାଲିଥିଲା। ସିମ୍ପଲ୍ ଭାଷାରେ କହିଲେ ରାଜାମାନଙ୍କର ଶାସନ। ରାଜାମାନେ ଶାସନ କରିବାର ଅର୍ଥ ତମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛ, ଅର୍ଥାତ୍ ହେଉଛି ଅତ୍ୟାଚାରରେ ପରିପୂର୍ଣ୍ଣ ଆଉ ଏକଛତ୍ରବାଦ ଶାସନ ହେଉଛି ରାଜା ଶାସନ। ଠିକ୍ ସେହି ସମୟରେ ଜାର ଶାସନ ବିରୋଧରେ ବୋଲସେଭିକ୍ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା, ଯିଏକି ଜାର ଶାସନ ସମ୍ପୂର୍ଣ୍ଣ ରୂପେ ପତନ କରାଇଦେଲା। ଜାର ଶାସନର ସମାପ୍ତି ପରେ 1923 ମସିହାରେ ପ୍ରଥମ ଥର ପାଇଁ ସୋଭିଏତ ସଂଘ ତାର ଆତ୍ମପ୍ରକାଶ କରିଥିଲା। ଆଉ ସେଥିରେ ଟୋଟାଲ ଉପରେ 15ଟି ରାଜ୍ୟ ଯୋଗ ଦେଇଥିଲେ। ତା ସହିତ ସେ ରାଜ୍ୟଗୁଡ଼ିକର ନେତୃତ୍ୱ ନେଉଥିଲେ ଭ୍ଲାଦିମିର ଲେନିନ୍। ହେଲେ ୟା ପୂର୍ବରୁ ଅର୍ଥାତ୍ 1921 ମସିହାରୁ ତାଙ୍କର ଅର୍ଥନୈତିକ ସଂସ୍କରଣ ଆରମ୍ଭ ହୋଇସାରିଥିଲା, ଅର୍ଥାତ୍ ସେମାନେ ଅର୍ଥନୀତି କ୍ଷେତ୍ରରେ ଅଧିକ ଉନ୍ନତି କରିବାକୁ ଆରମ୍ଭ କରିଥିଲେ। ଆଉ ଏସବୁ କିଛି ସମ୍ଭବ ହୋଇଥିଲା ଭ୍ଲାଦିମିର ଲେନିନଙ୍କର ନୂଆ ଇକୋନୋମିକାଲ ପଲିସି ଯୋଗୁଁ। 1928 ମସିହା ବେଳକୁ ସୋଭିଏତ ସଂଘରେ ପଞ୍ଚବାର୍ଷିକ ଯୋଜନାର ଇଣ୍ଟ୍ରୋଡ୍ୟୁସ୍ ହୋଇସାରିଥିଲା, ଆଉ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜୋସେଫ ଷ୍ଟାଲିନ୍। ଆଉ ଏ ପଞ୍ଚବାର୍ଷିକ ଯୋଜନା ପାଇଁ ସୋଭିଏତ ସଂଘ ଏକ କୃଷି ପ୍ରଧାନ ଦେଶରୁ ଏକ ଶକ୍ତିଶାଳୀ ଶିଳ୍ପ ଉନ୍ନତି ଦେଶରେ ପରିଣତ ହୋଇଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ସୋଭିଏତ ସଂଘ ଆମେରିକା ପରେ ପୃଥିବୀର ଦ୍ୱିତୀୟ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହୋଇଯାଇଥିଲା। ତା ସହିତ ସୋଭିଏତ ସଂଘର ଅର୍ଥନୀତି ମଧ୍ୟ ପୃଥିବୀରେ ଦ୍ୱିତୀୟତମ ସର୍ବବୃହତ ଅର୍ଥନୀତିରେ ପରିଣତ ହୋଇଗଲା। ଷ୍ଟାଲିନଙ୍କ ଲିଡରସିପ୍ରେ ସୋଭିଏତ ସଂଘ ତା ଚତୁଃପାର୍ଶ୍ୱରେ ସାମ୍ୟବାଦ ବିଚାରଧାରାର ଏକ ଲୌହ ପାଚେରୀ ତିଆରି କରିଦେଲା। ଆଉ 1949 ମସିହା ବେଳକୁ ପୂର୍ବ ୟୁରୋପର ଅନେକ ଗୁଡ଼ିଏ ଦେଶରେ ସାମ୍ୟବାଦ ଶାସନ ପ୍ରତିଷ୍ଠା ହୋଇଗଲା। ସେଥିମଧ୍ୟରୁ ପୋଲାଣ୍ଡ, ହଙ୍ଗେରୀ ଆଉ ରୁମାନିଆ ହେଉଛନ୍ତି ଅନ୍ୟତମ। ଏହାର 4 ବର୍ଷ ପରେ ମାନେ 1953 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ମାତ୍ର 74 ବର୍ଷ ବୟସରେ ଷ୍ଟାଲିନଙ୍କର ମୃତ୍ୟୁ ହୋଇଗଲା। ଷ୍ଟାଲିନଙ୍କ ପରେ ନିକିତା କ୍ରୁଶ୍ଚେଭ ହେଇଥିଲେ ସୋଭିଏତ ସଂଘର ନୂଆ ପ୍ରଧାନମନ୍ତ୍ରୀ। ସେ ଶାନ୍ତି ସହ ରହିବା ନୀତିକୁ ବହୁତ ପସନ୍ଦ କରୁଥିଲେ, ଆଉ ତାଙ୍କର ଏଇ ଗୁଣ ଯୋଗୁଁ ତାଙ୍କ ସମୟରେ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ସୋଭିଏତ ସଂଘର ବହୁତ ଭଲ ସମ୍ପର୍କ ସ୍ଥାପନ ହୋଇପାରିଥିଲା। କିନ୍ତୁ ସେପଟେ ଚୀନର ଶାସକ ମାଓ ସେତୁଙ୍କ ସହିତ ସୋଭିଏତ ସଂଘର ସମ୍ପର୍କ କିଛିଟା ଭଲ ନଥିଲା। ସୋଭିଏତ ସଂଘ ଆଉ ସାମ୍ୟବାଦୀ ଚୀନ ମଧ୍ୟରେ ମତଭେଦ ଯୋଗୁଁ ସାରା ବିଶ୍ୱରେ ସୋଭିଏତ ସଂଘର ଦବଦବା ଟିକେ କମିବାକୁ ଲାଗିଥିଲା। କ୍ରୁଶ୍ଚେଭଙ୍କର ଏହି ଉଦାରବାଦୀ ନୀତି ଯୋଗୁଁ ସେ କଠୋରପନ୍ଥୀମାନଙ୍କ ଦ୍ୱାରା ବହୁତ ନିନ୍ଦିତ ହୋଇଥିଲେ, ଯାହାର ଫଳସ୍ୱରୂପ 1964 ମସିହାରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ। କ୍ରୁଶ୍ଚେଭଙ୍କ ପରେ ଆଲେକ୍ସ କୋଜିନ୍ ଆଉ ଲିଓନିଡ ବ୍ରେଜନେଭଙ୍କ ସମୟରେ ସୋଭିଏତ ରୁଷ USA ସହିତ ପ୍ରତିଯୋଗିତା କରୁଥିଲା। ଆଉ ଏ ପ୍ରତିଯୋଗିତା ଥିଲା ଅସ୍ତ୍ରଶସ୍ତ୍ର ତିଆରି କରିବାର। ତା ସହିତ ଶୀତଳ ଯୁଦ୍ଧ ସମୟରେ ସୋଭିଏତ ସଂଘ ତାର ବହୁ ପରିମାଣର ଅର୍ଥ ସାମରିକ କ୍ଷେତ୍ରରେ ଖର୍ଚ୍ଚ କରିଦେଇଥିଲା, ଯାହାର ଫଳସ୍ୱରୂପ ସୋଭିଏତ ସଂଘର ସାମରିକ ପିଛା ଖର୍ଚ୍ଚ ବହୁତ ବଢ଼ିବାକୁ ଲାଗିଲା। 1980 ମସିହାର ଆରମ୍ଭରେ ଇନଫ୍ଲେସନ୍ ଆଉ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକର ଅଭାବ, ତା ସହିତ କୃଷି କ୍ଷେତ୍ରରେ ଉତ୍ପାଦନର ହ୍ରାସ, ଆଉ ତା ସହିତ କଳାବଜାରୀ ମାନେ ଜିନିଷ ଗୁଡ଼ିକୁ ବେଆଇନ ଭାବରେ ବିକ୍ରି କରିବା, ଏସବୁ କାରଣ ଯୋଗୁଁ ସୋଭିଏତ ସଂଘର ଅର୍ଥନୀତି ବହୁତ ଦୁର୍ବଳ ହେବାକୁ ଲାଗିଥିଲା। ସୋଭିଏତ ସଂଘର ସାମ୍ୟବାଦ ନୀତି ଯୋଗୁଁ ଯେତେବେଳେ ସାରା ବିଶ୍ୱରେ IT ସେକ୍ଟରରେ ଡେଭଲପ୍ ହେବାକୁ ଲାଗିଥିଲା, ଆଉ ଠିକ୍ ସେହି ସମୟରେ ସୋଭିଏତ ସଂଘ ଏହି IT sector ଡେଭଲପମେଣ୍ଟରୁ ବଞ୍ଚିତ ଥିଲା। ପୁଣି ସେପଟେ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ସେ ଷ୍ଟାର ୱାର ପ୍ରୋଗ୍ରାମକୁ ଲଞ୍ଚ କରାଇଦେଲେ। ଏହି ଷ୍ଟାର ୱାର ପ୍ରୋଗ୍ରାମଟି ଗୋଟେ ଟେକ୍ନୋଲୋଜିକାଲ ପ୍ରୋଗ୍ରାମ ଥିଲା, ଆଉ ଏହାକୁ SDI ନାଁରେ ମଧ୍ୟ ଜଣାଶୁଣା। ଏଥିରେ କ'ଣ ସବୁ ହୋଇଥିଲା, ତୁମେ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବ। ଏହି ଷ୍ଟାର ୱାର ପ୍ରୋଗ୍ରାମଟି ସୋଭିଏତ ସଂଘର ଦୁର୍ବଳ ଅର୍ଥନୀତି ଉପରେ ସାମରିକ ବୋଝ ନଦିଦେଲା। ଆଉ ସେପଟେ ବୋଝ ଉପରେ ନଳିତା ବିଡ଼ା ପରି କାର୍ଯ୍ୟ କରୁଥିଲା 1986 ମସିହାରେ ଘଟିଯାଇଥିବା ଚେର୍ନୋବିଲ୍ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା। ଏହି ଚେର୍ନୋବିଲ୍ ଘଟଣାଟି ଗୋଟେ ବହୁତ ଭୟଙ୍କର ଘଟଣା, ଆଉ ଏଇଥିରେ ଗୋଟେ ଡିଟେଲରେ ଭିଡ଼ିଓ ବନାଯାଇପାରିବ। ସେ ବିଷୟରେ ମୁଁ ପରେ କେତେବେଳେ ଭିଡ଼ିଓ ବନେଇବି। ଏବେ ଯିବା ଆମେ ଟପିକକୁ। ଏତେ ସବୁ ଘଟଣା ପରେ ସୋଭିଏତ ସଂଘର ଅବସ୍ଥା ବହୁତ ଖରାପ ହୋଇଗଲା। ଏହି ଅବସରରେ କେତେକ ଯୁବ ସାମ୍ୟବାଦୀଙ୍କ ମନରେ କିଛି ନୂଆ ଚିନ୍ତାଧାରା ଆସିଥିଲା। ସେମାନେ ରାଜନୈତିକ ଓ ଅର୍ଥନୈତିକ ଉଦାରୀକରଣ ଆଉ ତା ସହିତ ପଶ୍ଚିମ ଥିବା ରାଷ୍ଟ୍ରଗୁଡ଼ିକ ସହିତ ସୁସମ୍ପର୍କ ସ୍ଥାପନ କରିବାର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କଲେ। 1985 ମସିହା ମାର୍ଚ୍ଚ ମାସରେ ମିଖାଇଲ ଗୋର୍ବାଚେଭ ସୋଭିଏତ ପଲିଟି ବ୍ୟୁରୋର ସାଧାରଣ ସମ୍ପାଦକ ହୋଇଥିଲେ। ତାଙ୍କ ଲିଡରସିପ୍ରେ ନିକିତା କ୍ରୁଶ୍ଚେଭଙ୍କର ଅଧୀନରେ ଅନେକ ଯୁବ ବୈଷୟିକ ବୈଜ୍ଞାନିକମାନେ କାର୍ଯ୍ୟ କରୁଥିଲେ। ଆଉ ଏହି ଯୁବକମାନେ ଷ୍ଟାଲିନଙ୍କ ବିରୋଧୀ ଥିଲେ ତଥା ସେମାନେ ଉଦାରବାଦୀ ଓ ସଂସ୍କାରବାଦୀ ଥିଲେ ଓ ସେମାନେ ଧୀରେ ଧୀରେ ସୋଭିଏତ କମ୍ୟୁନିଷ୍ଟ ପାର୍ଟିରେ ନିଜର ସ୍ଥାନକୁ ଦୃଢ଼ କରିଚାଲିଲେ। ଏହି ଯୁବପିଢ଼ିଙ୍କ ସହାୟତାରେ ରାଜନୈତିକ ଅବସ୍ଥା ଓ ଅର୍ଥନୈତିକ ଅବସ୍ଥାରେ ସୁଧାର ଆଣିବା ପାଇଁ ଗୋର୍ବାଚେଭ 1986 ମସିହାରେ କେତେଗୁଡ଼ିଏ ନୂତନ ଆଇନ ପ୍ରଣୟନ କରିଥିଲେ। ସେହି ନୀତିଗୁଡ଼ିକ ହେଉଛି ଗ୍ଲାସନସ୍ତ, ଯାହାର ଅର୍ଥ ହେଉଛି ମୁକ୍ତ ରାଜନୈତିକ କାର୍ଯ୍ୟକଳାପ। ଆଉ ଗୋଟେ ହେଉଛି ପେରିସ୍ତ୍ରୋଇକା, ଯାହାର ଅର୍ଥ ହେଉଛି ଅର୍ଥନୈତିକ ପୁନର୍ବିନ୍ୟାସ। ଆଉ ଗୋଟେ ହେଉଛି ଇସ୍କୋରେନିଆ, ଯାହାର ଅର୍ଥ ହେଉଛି ଦ୍ରୁତ ଅର୍ଥନୈତିକ ବିକାଶ। ଗ୍ଲାସନସ୍ତ ନୀତି ଦ୍ୱାରା ସାମ୍ବାଦିକମାନଙ୍କୁ ସ୍ୱାଧୀନତା ମିଳିଗଲା। ତା ସହିତ ସେ ସମୟରେ ଅନେକ ଗୁଡ଼ିଏ ରାଜନୈତିକ ବନ୍ଦୀକୁ ମୁକ୍ତ କରିଦିଆଗଲା। ତା ସହିତ ସୋଭିଏତ ସମାଜ ବିଷୟରେ ଅଧିକ ଅଧ୍ୟୟନ କରାଗଲା ଏବଂ କିଛି ଗୋପନୀୟ କଥା ଯାହାକି ଲୋକଲୋଚନକୁ ଆସିବାକୁ ଲାଗିଲା। 1987 ମସିହା ଜାନୁଆରୀ ମାସରେ ଗୋର୍ବାଚେଭ ସୋଭିଏତ ସଂଘରେ ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ କରିବାକୁ ଲାଗିଲେ। ଆଉ 1990 ମସିହା ମାର୍ଚ୍ଚ ମାସ 15 ତାରିଖ ଦିନ ସେ ସୋଭିଏତ ସଂଘର ପ୍ରଥମ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସୋଭିଏତ ସଂଘର ସାମ୍ୟବାଦୀ ଅବସ୍ଥାକୁ ସୁଧାର କରିବା ଗୋର୍ବାଚେଭଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ହେଲେ ଯେତେବେଳେ ମିଡ଼ିଆ ବାଲାଙ୍କୁ ସ୍ୱାଧୀନତା ମିଳିଗଲା, ସେତେବେଳେ ସରକାରର କିଛି ଗୋପନୀୟ କଥା ଆଉ ସୋଭିଏତ ସଂଘର ଦୁର୍ବଳତା ଲୋକଲୋଚନକୁ ଆସ୍ତେ ଆସ୍ତେ ଆସିବାକୁ ଲାଗିଥିଲା, ଯାହାର ଫଳସ୍ୱରୂପ ଜନସାଧାରଣଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ଥିଲା ସରକାରଙ୍କ ଉପରେ, ତାହା ଆସ୍ତେ ଆସ୍ତେ ଭାଙ୍ଗିବାକୁ ଲାଗିଲା। ପୂର୍ବ ୟୁରୋପର ରାଷ୍ଟ୍ରଗୁଡ଼ିକ ଯେଉଁଗୁଡ଼ିକ ୱାରସ ଚୁକ୍ତିରେ ବନ୍ଧା ହୋଇଥିଲେ, ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ସୋଭିଏତ ରୁଷ ଆଉ ହସ୍ତକ୍ଷେପ କଲା ନାହିଁ, ଯାହାର ଫଳସ୍ୱରୂପ ସେଠାରେ ଥିବା ଯେଉଁ ସାମ୍ୟବାଦ ଶାସନ ତାହାର ପତନ ଘଟିଲା। ପେରିସ୍ତ୍ରୋଇକା ଓ ଇସ୍କୋରେନିଆ ଏହି ନୀତିଗୁଡ଼ିକ ସୋଭିଏତ ସଂଘର ଅର୍ଥନୀତିରେ କୌଣସି ଉନ୍ନତି କରିପାରିଲା ନାହିଁ। 1990 ସୁଦ୍ଧା ସୋଭିଏତ ସରକାର ଦେଶର ଅର୍ଥନୀତି ଉପରୁ ସମ୍ପୂର୍ଣ୍ଣ ରୂପରେ ନିଜର ନିୟନ୍ତ୍ରଣ ହରାଇ ବସିଲେ। ସେପଟେ ଯେଉଁ କମ୍ପାନୀ ଗୁଡ଼ିକ ଲସ୍ରେ ଚାଲିଥିଲା, ତାକୁ ବଞ୍ଚାଇବାକୁ ଯାଇ ସରକାରଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବାକୁ ଲାଗିଲା। ପୁଣି ଶେଷରେ ଯେଉଁ ରାଷ୍ଟ୍ରଗୁଡ଼ିକ ସୋଭିଏତ ସଂଘ ସହିତ ଥିଲେ, ସେମାନେ ସୋଭିଏତ ସରକାରକୁ ଟ୍ୟାକ୍ସ ଦେବା ପାଇଁ ମନା କରିଦେଲେ। ଫଳରେ ସୋଭିଏତ ସଂଘର ଅର୍ଥନୀତି ପୁରା ବିପର୍ଯ୍ୟସ୍ତ ହୋଇଗଲା। ଏତେ ସବୁ ଘଟଣା ପରେ ସୋଭିଏତ ସଂଘରେ ଥିବା ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସାମାଜିକ ଓ ସାଂସ୍କୃତିକ ବିଭେଦ ଦେଖାଗଲା। ସେ ରାଷ୍ଟ୍ରଗୁଡ଼ିକରେ ଯେତେବେଳେ ନିର୍ବାଚନ ହେଲା, ସେହି ନିର୍ବାଚନରେ ସାମ୍ୟବାଦୀ ସରକାରର ପତନ ଘଟିଲା ଆଉ ଆଞ୍ଚଳିକ ଦଳଗୁଡ଼ିକ ସେଠାରେ ବିଜୟ ଲାଭ କଲେ। ଉଦାରୀକରଣ ପ୍ରକ୍ରିୟାରେ ସୋଭିଏତ ସଂଘର ଅଧୀନରେ ଥିବା ଅନେକ ରାଷ୍ଟ୍ରଗୁଡ଼ିକ ନିଜକୁ ସ୍ୱାଧୀନତାକୁ ଡିକ୍ଲେୟାର କରିଦେଲେ। ପରିଶେଷରେ 1991 ମସିହା ଡିସେମ୍ବର ମାସ 25 ତାରିଖରେ ଗୋର୍ବାଚେଭ ତାଙ୍କର ରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେଇଦେଲେ। ଆଉ ଠିକ୍ ତାର ପରଦିନ, ଅର୍ଥାତ୍ 1991 ମସିହା ଡିସେମ୍ବର ମାସ 26 ତାରିଖରେ ସୋଭିଏତ ସଂଘର ଅସ୍ତିତ୍ୱ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଗଲା। ରାଜ୍ୟଗୁଡ଼ିକ ସ୍ୱାଧୀନତା ପାଇଗଲେ ସତ, ହେଲେ ସେମାନଙ୍କର ପ୍ରତିରକ୍ଷା, ଆଣବିକ ଶକ୍ତି ଆଉ ଅସ୍ତ୍ରଶସ୍ତ୍ର ପାଇଁ ସେମାନେ ରୁଷ ଉପରେ ନିର୍ଭର ରହିଲେ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିଦେବ। ଆଉ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସୋ ସବସ୍କ୍ରାଇବ୍ କରିନିଅ। ଦେଖା ହେବା ଆଉ ଏକ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।